ନୀଳଗିରି ଉପଖଣ୍ଡ ସ୍ତରୀୟ 79ତମ ସ୍ବାଧୀନତା ଦିବସ ପାଳିତ। ନୀଳଗିରି ଥାନା ପଡ଼ିଆରେ ଉପଖଣ୍ଡ ସ୍ତରୀୟ 79ତମ ସ୍ବାଧୀନତା ଦିବସ ବେଶ୍ ଧୁମଧାମର ସହିତ ପାଳିତ ହୋଇଯାଉଛି। ନୀଳଗିରି ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ 9 ଘଣ୍ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ନୀଳଗିରିର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ମୋଟ 42ଟି ଟ୍ରୁପ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଟ୍ରୁପ୍ ଗୁଡ଼ିକୁ ଉପଜିଲ୍ଲାପାଳ ଡକ୍ଟର ସାମନ୍ତରାୟ ପଡ଼ିଆ ଭିତରକୁ ଯାଇ ପରିଦର୍ଶନ କରିଥିଲେ। ପରେ ପରେ ଉକ୍ତ ଟ୍ରୁପ୍ ଗୁଡ଼ିକ ମାର୍ଚ୍ଚ ପାଷ୍ଟ କରି ଜାତୀୟ ପତାକାକୁ ଅଭିବାଦନ ଜଣାଇଥିଲେ। ପରେ ଉପଜିଲ୍ଲାପାଳ ଡକ୍ଟର ସାମନ୍ତରାୟ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣ, ବୁଦ୍ଧିଜୀବୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ଆଜି ଆମେ ଗର୍ବର ସହିତ 79ତମ ସ୍ବାଧୀନତା ଦିବସ ପାଳନ କରୁଛୁ। ସମଗ୍ର ଦେଶରେ ଏଥିପାଇଁ 140 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହର ଏକ ନବଜାଗରଣ ସୃଷ୍ଟି ହୋଇଛି। ଏହି ସ୍ୱାଧୀନତା ଲାଭ କରିବା ପାଇଁ ଭାରତ ମାତାର ଶତ ଶତ ବୀରପୁତ୍ର ନିଜ ଆତ୍ମାର ବଳିଦାନ ଦେଇଛନ୍ତି, ଯାହା ପାଇଁ ଆମ୍ଭେମାନେ ଆଜି ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବ ଅନୁଭବ କରୁଅଛୁ। ଆସନ୍ତୁ, ଆଜି ଦିନରେ ଆମେ ବଜ୍ର ଶପଥ ନେବା, ଚିନ୍ତା ଓ ଚେତନାର ଅଭିବୃଦ୍ଧି କରିବା ସହିତ ଭାରତ ମାତାର ସର୍ବୋତ୍ତମ ସେବା କରିବା ପାଇଁ ସଂକଳ୍ପ ଗ୍ରହଣ କରିବା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ସହିତ ପୁରସ୍କୃତ କରିଥିବା ବେଳେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଅନେକ ଗୁଣୀ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ବିକ୍ରମ କେଶରୀ ପରିଡ଼ା, ତହସିଲଦାର ସୋନମ ଦାସ, ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଂଶୁମାନ ପରିଡ଼ା ଉପସ୍ଥିତ ଥିବାବେଳେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖାଯାଇଅଛି।
ନୀଳଗିରିର ସମସ୍ତ ସିଟିଜେନ୍ସକୁ ମୁଁ 79ତମ ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଦିବସରେ ଆମ ପାଇଁ ଆମ ପୂର୍ବପୁରୁଷମାନେ ଲଢ଼ି ଯାଇଥିଲେ, ଆମ ପାଇଁ ଗୋଟେ ସ୍ୱାଧୀନ ଦେଶ ଛାଡ଼ି ଯାଇଥିଲେ, ତେଣୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଭଲ ମଣିଷ ରହିବା ଏବଂ ସମସ୍ତଙ୍କ ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟର କାମନା କରୁଛି। ଜୟ ହିନ୍ଦ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ନୀଳଗିରି ଉପଖଣ୍ଡରେ ଷ୍ଟାଡ଼ିୟମ୍ ପାଖରେ ଆଜି ଆମର ପ୍ୟାରେଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଉପଖଣ୍ଡ, ନୀଳଗିରିର ଉପଖଣ୍ଡର ସମସ୍ତ ସ୍କୁଲ, କଲେଜର NCC, NSS, civilian ସମସ୍ତେ ଯୋଗ ଦେଇଥିଲେ। ଏଭଳି ସର୍ବମୋଟ 42 ଗୋଟି ଟ୍ରୁପ୍ ଏଥିରେ ଯୋଗ ଦେଇଥିଲେ। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ପ୍ୟାରେଡ଼ ପ୍ରଦର୍ଶନ କଲେ ଏବଂ ସେଇ ପ୍ୟାରେଡ଼ ପ୍ରଦର୍ଶନରେ ସେମାନଙ୍କୁ ଙ୍କ ପାଇଁ ପୁରସ୍କାର କରାଗଲା, ପୁରସ୍କୃତ କରାଗଲା। ସେଥିରେ ଯିଏ ସର୍ବଶ୍ରେଷ୍ଠ ଟିମ୍ ଏବଂ ସର୍ବଶ୍ରେଷ୍ଠ ଯେ ଦଳପତି ଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା।
ନୀଳଗିରିବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଜିର ଦିବସରେ ମୁଁ ନୀଳଗିରିବାସୀଙ୍କ ପାଇଁ ବାର୍ତ୍ତା ରହିବ ଯେ ଆଜି ହିଁ ସଂକଳ୍ପର ଦିବସ, ଯେଉଁ ଦିନ ଆଜି ଦୀର୍ଘ 79 ବର୍ଷ ହେଲା ଆମ ଭାରତକୁ ସ୍ୱାଧୀନତା ମିଳିଲା ଏବଂ ଆମର ପୂର୍ବଜମାନେ ଯେଉଁ ଲୁହ ଲହୁ ଦେଇ ଆମ ଭାରତକୁ ସ୍ୱାଧୀନତା କରିଥିଲେ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେବା, ଆମେ ଯେଭଳି ଏହାର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଏବଂ ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନକୁ ମଧ୍ୟ ଅକ୍ଷୁଣ୍ଣ ରଖିବା।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।